Good morning friends. ତ ଆଜି ଆମେ ସମସ୍ତେ ଏଠି ଏକାଠି ହୋଇଛେ। ଆର ସବୁଠୁ ବଡ଼ କାରଣ ଏଇଟା କି ଆଜି ଆମର 5 ବର୍ଷ କମ୍ପ୍ଲିଟ୍ ହୋଇଛି। 5 ବର୍ଷ ଭିତରେ ଆମେ ଯୋଉଟା ପାଇପାରିନଥିଲେ, ମାନେ 1K subscriber, ଏତେ ସାରା ଚେଷ୍ଟା ପ୍ରଚେଷ୍ଟା କରିକି ମଧ୍ୟ ସେଇଟା ଆମେ କିଛି ମାସରେ କମ୍ପ୍ଲିଟ୍ କରିପାରିଛୁ। ଆଉ ସବୁଠୁ ବଡ଼ କଥା, 5 ବର୍ଷ ପୂର୍ବରୁ ଯୋଉଟା 2020 ମସିହାରେ ଆମର ଯୋଉ ଷ୍ଟାର୍ଟିଂ ଜର୍ଣ୍ଣି ଥିଲା, ଷ୍ଟାର୍ଟିଂରୁ ନେଇକି ଆଜି ପର୍ଯ୍ୟନ୍ତ 5 ବର୍ଷ ଭିତରେ ଯିଏ ବି ଆମ ସହିତ ଥିଲେ, ଯୋଉମାନେ ବି ଆମକୁ ସାହାଯ୍ୟ ଆଉ ସହଯୋଗ କରିଛନ୍ତି, ସେମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣେଇବି। ହୁଏତ ଆଜି ବହୁତ ଜଣ ମେମ୍ବର ଏଠି ଅନୁପସ୍ଥିତ ଅଛନ୍ତି ଆମ ସହିତ ସେଲିବ୍ରେସନରେ, ସେଥିପାଇଁ ମୁଁ ହୃଦୟରୁ ଦୁଃଖିତ। ତ ଆପଣମାନଙ୍କୁ ଏତିକି କହିବି, ଯେତିକି ବି ସାହାଯ୍ୟ ସହଯୋଗ ଆପଣମାନେ କରିଛନ୍ତି, ଆହୁରି ଯଦି ସାହାଯ୍ୟ ସହଯୋଗ ଆପଣମାନେ କରିପାରିବେ, ତାହେଲେ ନିହାତି ରୂପେ ଚ୍ୟାନେଲ ଆହୁରି ଆଗକୁ ଯିବ। ଆଉ ଆମର ପ୍ରତିବର୍ଷ ଯେମିତି ଗୋଟେ ସେଲିବ୍ରେସନ ହୁଏ, ତ ଏଇଟା ସେମିତି ଗୋଟେ ସେଲିବ୍ରେସନ। ଏଥିରେ ବାସ୍ ଖାସ୍ ଏତିକି ଯେ ଆମେ ଯୋଉ 1K subscriber ପରେ ଯୋଉ ସେଲିବ୍ରେସନଟା କରିଥାନ୍ତେ, ସେଟା ଆମେ କରିପାରିନଥିଲେ, ତ ସେ ସେଲିବ୍ରେସନଟା ଆଜି ଆମେ କରୁଛେ। ଦେନ୍ ଥାର୍ଡ ରିଜନ ଏଇଟା ଯେ ଆମର ଏବେ ଯୋଉ ଓଡ଼ିଆ ୱେବ୍ ସିରିଜ ଚାଲିଛି ମିଷ୍ଟର ଆଣ୍ଡ ମିସେସ୍ ପଡ଼ୋଶୀ, ସେଥିରେ ପଡ଼ୋଶୀରେ ପଡ଼ୋଶୀ ଶ୍ରେଷ୍ଠ ପଡ଼ୋଶୀ ଯିଏକି ଆମ ଶ୍ୟାମଳୀ ଅପା ଅଛନ୍ତି, ତ ସେ ଶ୍ୟାମଳୀ ଅପା ଖୁବ୍ ଶୀଘ୍ର ମିଷ୍ଟର ଆଣ୍ଡ ମିସେସ୍ ପଡ଼ୋଶୀ କାହାଣୀରୁ ବିଦାୟ ନେବାକୁ ଯାଉଛନ୍ତି। ତ ଏଇଟା ତାଙ୍କ ପାଇଁ ସ୍ପେସିଆଲି ଆରେଞ୍ଜମେଣ୍ଟ ଏଇଟା ହେଇଛି। ଦୀର୍ଘ 5 ବର୍ଷର ଏଇ ଯୋଉ ଜର୍ଣ୍ଣି ଆମେ କମ୍ପ୍ଲିଟ୍ କରିଛେ, ଏ ଜର୍ଣ୍ଣି ଏତେ ସହଜ ନଥିଲା। ବହୁତ ସାରା ବାଧାବିଘ୍ନ ବି ଆସିଛି, ବହୁତ ସାରା ଘଟଣା ଦୁର୍ଘଟଣା ବି ଘଟିଛି। ତାପରେ ବି ଆମେ ସମସ୍ତେ ଯେମିତି ଏକମନ ହୋଇକି ଆଜି ପର୍ଯ୍ୟନ୍ତ ଚଳି ଆସିଛେ, ଆଶା କରୁଛି ଆଗକୁ ବି ଆମେ ସମସ୍ତେ ସେମିତି ଏକମନ ହୋଇକି ଚଳିପାରିବା ଆଉ ସମସ୍ତେ ମିଳିମିଶି ଏ ଗ୍ରୁପକୁ ବହୁତ ଆଗକୁ ନେଇପାରିବା। ଆଉ ସବୁଠୁ ବଡ଼ କଥା ହେଲା ଏଇଟା କି ଯେତେବେଳେ ଆମ ଷ୍ଟାର୍ଟିଂ ଜର୍ଣ୍ଣି ଥିଲା, କାହା ହାତରେ କୌଣସି ପ୍ରପର ସ୍କ୍ରିପ୍ଟ ନଥିଲା। କ୍ୟାମେରା ବି ଯିଏ ଧରିଥିଲା, ସେ ପ୍ରପର କ୍ୟାମେରାମ୍ୟାନ, କ୍ୟାମେରାର କୌଣସି ଆଙ୍ଗଲ ଉପରେ ତାର ବି ଏତେ ନଲେଜ ନଥିଲା। ଯିଏ ବି ଏଡିଟିଂ କରୁଥିଲା, ତାର ବି ଏତେ ନଲେଜ ନଥିଲା। ଦେନ୍ ଆମର ଯଦି ଗେଟଅପ୍ ଉପରକୁ ଆସିବା, ସେତେବେଳେ ପ୍ରପର ଗେଟଅପ୍ ବି କେମିତି କ'ଣ ନିଅନ୍ତି, ସେ ତା ଉପରେ ବି ଆମକୁ ଏତେ ଧାରଣା ନଥିଲା। ଫିର୍ ବି ଆମେ ଆସିକି ଗୋଟେ ଷ୍ଟାଣ୍ଡଅପ୍ କମେଡି ଟାଇପ୍ର ଆପଣମାନଙ୍କ ଆଗରେ ଯାହା ବି କିଛି ହଉ ଆମେ କରିଥିଲୁ। ସେ ଷ୍ଟୋରିର ନାଁ ମୀନା ମହାନ୍ତିଙ୍କ ଭାଉ ଥିଲା, ଯୋଉଟାକି ଆମର ଫାଉଣ୍ଡେସନ କହିଲେ ଚଳିବ, କାହିଁକିନା ସେଟା ଆମ ଷ୍ଟାର୍ଟିଂ ଥିଲା। ତାପରେ ଆମେ ଧୀରେ ଧୀରେ ନିଜକୁ ସୁଧାରିବାକୁ ବହୁତ ଚେଷ୍ଟା କରୁଛୁ। ଏ 5 ବର୍ଷ ଭିତରେ ମୁଁ ମୋ କଥା ତ କହିପାରିବିନି, ଅନ୍ୟ ଯେଉଁମାନେ ବି ମୋ ସହିତ କାମ କରିଛନ୍ତି, ସେମାନେ ନିଜକୁ ବହୁତ ଘଷି ମାଜି ନିଜକୁ ଆଜି ଏଇଭଳିଆ ସ୍ତରରେ ଆଣିକି ରଖିଛନ୍ତି ଯେ ଆପଣମାନେ ତାଙ୍କୁ ଦେଖିଲେ ଖୁସି ହେଉଛନ୍ତି, ଦେଖିଲେ ମାନେ ଆପଣମାନଙ୍କ ମୁହଁରେ ହସଟେ ଫୁଟି ଆସୁଛି। ତ ସେମାନଙ୍କୁ ମୁଁ ବହୁତ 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 ଧନ୍ୟବାଦ ଦେବି ଯେ ଆଜି ପର୍ଯ୍ୟନ୍ତ ଆମ ସହିତ ରହି ଏଇ ଯୋଉ ଜର୍ଣ୍ଣିଟାକୁ ସେ କମ୍ପ୍ଲିଟ୍ କରିଛନ୍ତି। ସେମିତି ଆଗକୁ ସେମାନେ ଆମ ସହିତ ରୁହନ୍ତୁ,